Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ 10th class ପିଲାମାନଙ୍କର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ର ମ୍ୟାଥମେଟିକ୍ସର କୋଶ୍ଚିନ୍ ଡିସ୍କସ୍ କରିବା। ତ ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ପାର୍ଟ ୱାନ୍ରେ ଥିଲା 1 ନମ୍ବରଠୁ ଆରମ୍ଭ କରି 20 ନମ୍ବର ପର୍ଯ୍ୟନ୍ତ। ଦେନ୍ ପାର୍ଟ ଟୁରେ 21 ନମ୍ବରଠୁ ଆରମ୍ଭ କରି 40 ନମ୍ବର ପର୍ଯ୍ୟନ୍ତ। ଦେନ୍ ବର୍ତ୍ତମାନ ଆମେ ପାର୍ଟ ଥ୍ରୀ ଡିସ୍କସ୍ କରିବା, ଯେଉଁଥିରେ କି ଆମେ 41 ନମ୍ବରଠୁ ଆରମ୍ଭ କରି 60 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନକୁ ଡିସ୍କସ୍ କରିବା। ଓକେ, ତ ଟୋଟାଲ୍ 60ଟି ପ୍ରଶ୍ନ ଅଛି, ତ 60ଟି ଯାକ ବର୍ତ୍ତମାନ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଯଦି ପୂର୍ବ ଭିଡ଼ିଓ ଦେଖିନାହ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଚେକ୍ କରିପାରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ କ୍ଲାସେସ୍ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବରଠୁ 40 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ତ ପ୍ରଥମେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ତ 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? PQRS ଚାରିଟା ବିନ୍ଦୁ ଦିଆଯାଇଛି, ତା ସହିତ ତାର ସ୍ଥାନାଙ୍କ ବି ଦିଆଯାଇଛି। ବିନ୍ଦୁ ଚାରୋଟି ମଧ୍ୟରୁ ଦ୍ୱିତୀୟ ପାଦରେ ଅବସ୍ଥିତ ବିନ୍ଦୁ କେଉଁଟା ବୋଲି ପ୍ରଶ୍ନ ଅଛି। ଓକେ, ତ ଦେଖ ପିଲାମାନେ, ଆମେ ପ୍ରଥମେ ଜାଣିବା ପାଦ କ'ଣ। ଓକେ, ଯେଉଁ ଚାରିଟା ପାଦ ଅଛି ଆମର, ଦେଖ ଭଲ ବୁଝେଇ ଦେଉଛି ମୁଁ। ଚାରିଟା ଯେଉଁ ପାଦ ବୋଲି କୁହାଗଲା, ଦେଖ ବାସ୍ ଏଇଠି ଯଦି ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଯଦି ଛେଦ କରିବେ, ଯଦି ଇଏ ହେଲା ଏକ୍ସ, ଇଏ ହେବ ଏକ୍ସ ଡ୍ୟାସ୍, ଦେନ୍ ଇଏ ଯଦି ୱାଇ ହୁଏ ତାହେଲେ ଇଏ ହେବ ୱାଇ ଡ୍ୟାସ୍। ଓକେ, ତ ଏଇଟା ହେଉଛି ତୁମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ଇଏ ହେଲା ତୃତୀୟ ପାଦ, ଦେନ୍ ଇଏ ହେଲା ଚତୁର୍ଥ ପାଦ। ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରଥମ ପାଦରେ କ'ଣ କ'ଣ ଆସୁଛି। ଦେଖ ଆପଣ, ପ୍ରଥମ ପାଦରେ ଏକ୍ସ ଆସିବ ଧନାତ୍ମକ ସଂଖ୍ୟା, ପଜିଟିଭ୍ ଆସିବ, ଦେନ୍ ୱାଇ ମଧ୍ୟ ଆସିଯିବ ଧନାତ୍ମକ ସଂଖ୍ୟା। କିନ୍ତୁ ଦ୍ୱିତୀୟ ପାଦରେ ଏକ୍ସ ଆସିଯିବ ଋଣାତ୍ମକ ସଂଖ୍ୟା, କିନ୍ତୁ ୱାଇ ଆସିଯିବ ଧନାତ୍ମକ ସଂଖ୍ୟା। ସେମିତି ତୃତୀୟ ପାଦରେ ଏକ୍ସ ଆସିଯିବ ଋଣାତ୍ମକ ସଂଖ୍ୟା, ୱାଇ ମଧ୍ୟ ଆସିଯିବ ଋଣାତ୍ମକ ସଂଖ୍ୟା। କିନ୍ତୁ ଚତୁର୍ଥ ପାଦରେ ଏକ୍ସ ଆସିଯିବ ଧନାତ୍ମକ ସଂଖ୍ୟା, ୱାଇ ଆସିଯିବ ଋଣାତ୍ମକ ସଂଖ୍ୟା। ତ ପ୍ରଶ୍ନ କ'ଣ ପଚରାଯାଇଛି? ପ୍ରଶ୍ନ ପଚରାଯାଇଛି ଦ୍ୱିତୀୟ ପାଦରେ। ତ ଦ୍ୱିତୀୟ ପାଦରେ କ'ଣ ହେବ? ତ ଯାହା ବି କିଛି ସ୍ଥାନାଙ୍କ ଅଛି, ପ୍ରଥମଟା ଥିବ ଋଣାତ୍ମକ, ତାପରଟା ଥିବ ଧନାତ୍ମକ। ଦେଖ, ମାଇନସ୍ ପ୍ଲସ୍ କ'ଣ ଦେଖିବା? ପ୍ରଥମେ ରହିବ ମାଇନସ୍, ତାପରେ ରହିବ ପ୍ଲସ୍। ଦେଖ କ'ଣ ଅଛି। ତ ଏଠି ଦେଖ ପିଲାମାନେ, ଯେଉଁ ପି ଦିଆଗଲା, ପିରେ ଦେଖ ପ୍ରଥମେ ମାଇନସ୍ ଅଛି, ତାପରେ ପ୍ଲସ୍ ଅଛି। ତେଣୁ ଏଠି ଆନ୍ସର୍ ହେବ କ'ଣ? ଦ୍ୱିତୀୟ ପାଦରେ ଏଠି ପି ବିନ୍ଦୁ ରହିବ। ଓକେ, ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍। ଦେଖିନିଅ କ'ଣ ଅଛି କ୍ୱେଶ୍ଚିନ୍ ପିଲାମାନେ। ତ 42 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ବାସ୍, 42 ନମ୍ବର କୁହାଯାଇଛି sine 30 degree into cos 60 degree କେତେ? ଓକେ, ତ ସାଇନ୍ 30 ଡିଗ୍ରୀ ଆମେ ମୂଲ୍ୟ ଜାଣିଛୁ ପିଲାମାନେ, 1/2 ଇଣ୍ଟୁ କସ୍ 60ର ମଧ୍ୟ 1/2। ତ ଏ ଦୁଇଟା ଗୁଣିଲେ କେତେ ହେବ? 1/4 ହେଇଯିବ ନା ନାହିଁ? ତ ଏଠି 1/4 ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲେ। ତ next question, theta equal to 30 degree ନିଆଯାଇଛି, ତ 2 sine theta into cos theta କେତେ ହେବ? ଆଚ୍ଛା, ତ ଟୁକୁ ଟୁ ରଖିଦେବା। ତ ସାଇନ୍ ଥିଟା, ଥିଟା ମାନେ କେତେ? 30। ତ ସାଇନ୍ 30 ଇକ୍ୱାଲ୍ କେତେ ହେଲା? 1/2 ହେଇଗଲା ନା? ଦେନ୍ ଇଣ୍ଟୁ ତାପରେ କ'ଣ କରିବା? ଆଉ ଥରେ କସ୍ 30। ତ କସ୍ 30 କେତେ? √3/2। ବୁଝା ପଡ଼ିଲା କ୍ଲିୟରଲି? ତ ଦୁଇ ଦୁଇ କଟିଲା, ରହିଲା କେତେ? √3/2 ରହିଲା। କ'ଣ ହେବ ଦେଖ, √3/2, ବାସ୍ ଅପସନ୍ ୱାନ୍ ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 44 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। ତ କ୍ୱେଶ୍ଚିନ୍ ଅଛି, ଯେଉଁ ବୃତ୍ତର ପରିଧିର ଏକକ ସଂଖ୍ୟା ତାର କ୍ଷେତ୍ରଫଳର ବର୍ଗ ଏକକ ସହିତ ସମାନ ହେଉଛି, ତାହେଲେ ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆଚ୍ଛା, ପରିଧି ମାନେ କ'ଣ ହେଲା ପିଲାମାନେ? ଟୁ ପାଇ ଆର୍। ତ ପରିଧି କ'ଣ ଆସିଲା? Two pi r is equal to କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ବାସ୍, ଏବେ ଦେଖ ପିଲାମାନେ, ଆନ୍ସର୍ ଜଣାପଡ଼ିଯିବ। ତ ପାଇକୁ ପାଇ କ୍ୟାନସଲ୍ ହେଲା, ଦେନ୍ ଏପଟେ ଗୋଟେ ଆର୍କୁ ଏପଟେ ଦୁଇଟା ଆସି ଗୋଟେ କଟିଲା, ତ ରହିଲା କେତେ ନା ଆର୍ ଇକ୍ୱାଲ୍ କ'ଣ ପଳେଇ ଆସିଲା? ଟୁ ପଳେଇ ଆସିଲା। ତ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? ତ ବ୍ୟାସାର୍ଦ୍ଧ କ'ଣ ହେଇଯିବ? 2 ଏକକ ପଳେଇ ଆସିବ। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର କ'ଣ ଅଛି? ଏକ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦିଆଗଲା 6 ସେମି, ଦେନ୍ ଉଚ୍ଚତା 8 ସେମି, ତେବେ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଆଚ୍ଛା, ଦେଖ ଗୋଟେ କୋନ୍ ଦିଆଯାଇଛି ଏଠି। ଓକେ, କୋନ୍ ଦିଆଗଲା, କ'ଣ ଦେଇଛି ନା ଭୂମିର ବ୍ୟାସାର୍ଦ୍ଧ 6, ବାସ୍ ଏତିକି ହେଲା କ'ଣ 6। ଦେନ୍ ତାପରେ ଉଚ୍ଚତା ଦିଆଯାଇଛି କେତେ? 8, ଉଚ୍ଚତା ଅଛି 8। କ୍ୱେଶ୍ଚିନ୍ ପଚାରୁଛି ବକ୍ର ପୃଷ୍ଠତଳ। ତ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମ ପାଖରେ କ'ଣ ଅଛି formula? Pi r L. Okay, pi r L. ତ ଏଠି କ'ଣ ଯିବ? ପାଇକୁ ପାଇ ପକାଇଦେବା, ଏଠି ପାଇକୁ ପାଇ ରହିଲା। ଓକେ, ଆର୍ କେତେ? ଆର୍ ହେଉଛି ବ୍ୟାସାର୍ଦ୍ଧ 6 ଇଣ୍ଟୁ ଏଲ୍ କେତେ? 8। ତ 800କୁ 48 ପାଇ ହେବ ଆନ୍ସର୍, 48 ପାଇ, ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 46 ନମ୍ବର କ'ଣ ଦିଆଯାଇଛି? ବାସ୍, 6 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନକୁ କାଟି 2 ସେମି ଦୀର୍ଘ ବାହୁ ବିଶିଷ୍ଟ ସମଘନରେ ପରିଣତ କରାଗଲା। ଆଚ୍ଛା, ତାହେଲେ ନୂତନ ସମଘନ ସଂଖ୍ୟା କେତେ ହେବ? ପ୍ରଥମେ ଥିଲା 6 ସେମି, ତ ତାର ଆୟତନ କାଟିଦେଲେ କ'ଣ ହେବ? 6 into 6 into 6, clear? ଦେନ୍ ତାପରେ କ'ଣ କଲା? 2 ସେମି ଲେଖା କରାଗଲା, ତ 2 ଇଣ୍ଟୁ 2 ଇଣ୍ଟୁ 2, ତାର ମଧ୍ୟ ଆୟତନ କାଟିଦେବା। ତବେ ଡିଭାଇଡ଼ କଲେ ଜଣାପଡ଼ିବ କେତେଟା ସମଘନ, ଛୋଟ ସମଘନ କେତେଟା ଆସିବ। ତ ଦୁଇରେ କାଟିଲେ କେତେ ହେବ? ଦୁଇ ତିରିକି ଛଅ। ଇଏ ମଧ୍ୟ ଦୁଇରେ କାଟିଲେ ଦୁଇ ତିରିକି ଛଅ, ଇଏ ମଧ୍ୟ ଦୁଇରେ କାଟିଲେ ଦୁଇ ତିରିକି ଛଅ, ତିନି ତିରିକି ନଅ ତିରିକି 27 ହେବ ଏଠି ଆନ୍ସର୍। କ୍ଲିୟର? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
47 ନମ୍ବର ଅଛି, ଦତ୍ତଚିତ୍ରରେ 14 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଦେଖିପାରୁଥିବ ପିଲାମାନେ। ଛାୟାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଏ ଯେଉଁ ଛାୟାଙ୍କିତ କରାଯାଇଛି, ଯେଉଁ କଳା କଳା ଦିଆଯାଇଛି, ୟାର କ୍ଷେତ୍ରଫଳ କାଢ଼ିବା। ଆଚ୍ଛା, ଏଇଟା ଆମେ କେମିତି ବାଡ଼ିବା ଦେଖ ପିଲାମାନେ। ପ୍ରଥମେ କ'ଣ କରିବା? ବର୍ଗକ୍ଷେତ୍ର କ୍ଷେତ୍ରଫଳ କାଢ଼ିଦେବା। ଓକେ, ଯାହା ଆସିଲା ତାପରେ ବୃତ୍ତର କ୍ଷେତ୍ରଫଳ ଏଠୁ ମାଇନସ୍ କରିଦେବା। ବୁଝା ପଡ଼ୁଛି କ୍ଲିୟରଲି? ତ ପ୍ରଥମେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଯେହେତୁ ଏଠି ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ 14 ଦିଆଯାଇଛି, 14ର ଆମେ ସ୍କୋୟାର କରିଦେବା। ଓକେ, ତ 14ର ସ୍କୋୟାର କେତେ ପିଲାମାନେ? ସମସ୍ତେ ଜାଣିଛ, 196। ଓକେ, ତାପରେ ଆମେ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ କାଢ଼ିବା। ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଓକେ, ତ ପାଇ କେତେ? ପାଇ 22 ବାଇ 7 ଦିଆଯାଇଛି, ତ 22 ବାଇ 7 ଲେଖିଦେବା। ପାଇ ଆର୍ ସ୍କୋୟାର, ଆର୍ କେତେ? ବ୍ୟାସାର୍ଦ୍ଧ କେତେ? ତ ବ୍ୟାସ ଯେହେତୁ 14 ଅଛି, ବୁଝା ପଡ଼ୁଛି? କ'ଣ ହେଲା? ଇଏ ହେଲା କ'ଣ ଆମର ବର୍ଗକ୍ଷେତ୍ରର ବାହୁ ହେଲା, ବୁଝା ପଡ଼ୁଛି? ତାର ଅର୍ଥ ଇଏ କ'ଣ ହେଇଯିବ? ଇଏ ହେଇଯିବ ବୃତ୍ତର କ'ଣ? ବୃତ୍ତର ବ୍ୟାସ ହେଇଯିବ। ତାର ଅର୍ଥ ବୃତ୍ତର ବ୍ୟାସ କେତେ ଜଣା ପଡ଼ିଲା? 14 ହେଲା। ତ ବ୍ୟାସାର୍ଦ୍ଧ ତାହେଲେ କେତେ ହେବ? 7 ହେବ ନା ନାହିଁ? ତ ଏଠି ଆମେ କ'ଣ କରିବା? ପାଇ ଆର୍ ସ୍କୋୟାର, ତାର ଅର୍ଥ 7 ଇଣ୍ଟୁ 7 ପକାଇଦେବା। ତ ଦେଖ, ଗୋଟେ 7 ଗୋଟେ 7 କ୍ୟାନସଲ୍ ହେଲା। ତ 22 ସତା ଏବେ ଆମେ କାଢ଼ିବା, କେତେ ହେବ ଦେଖ। 22 ସତା କେତେ ହେଲା? 7 ଦୁଗୁଣେ 14, 4 ଖେଳିଲା 1, 7 14 1 15, 154 ପଳେଇ ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ 106 ନମ୍ବର ଫେରିଦେବା। ତ 6ରୁ 4 ଗଲେ 2 ପଳେଇ ଆସିଲା। 9ରୁ 5 ଗଲେ କେତେ ହେଲା ପିଲାମାନେ? 9ରୁ 5 ହେଲେ ଇଏ 4 ପଳେଇ ଆସିଲା। କେତେ ଆସିଲା? 42 ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ତ 42 ଦେଖ କୋଉଠି ଅଛି, 42 ବର୍ଗ ସେମି, ଇଏ ହେବ କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। ତ କ୍ୱେଶ୍ଚିନ୍ ଦିଆଯାଇଛି, ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ 2:3 ଦିଆଯାଇଛି। ଦେନ୍ ଉଚ୍ଚତାର ଅନୁପାତ ମଧ୍ୟ ଦିଆଯାଇଛି। ଉକ୍ତ ସିଲିଣ୍ଡର ଦ୍ୱୟର ଆୟତନର ଅନୁପାତ କେତେ ବୋଲି କୁହାଗଲା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ଦେଖ ପିଲାମାନେ ଏଇଠି। ତ ପ୍ରଥମେ ଆମେ କ'ଣ କରିବା ୟାର ଦେଖ ପିଲାମାନେ, ଏଇଠି ଯେଉଁ ବ୍ୟାସାର୍ଦ୍ଧ ଗୁଡ଼ାକ ଦିଆହେଲା, 2:3 ଦିଆଯାଇଛି। ତ ମନେକର ଗୋଟେ ହେଲା 2x ଆଉ ଗୋଟେ 3x। ଦେନ୍ ଏଇଠି ଉଚ୍ଚତାର ଅନୁପାତ ଦିଆଯାଇଛି 5:3। ତ ଇଏ କ'ଣ କରିବାକୁ ଗୋଟେ 5y ନେଇଯିବା ଆଉ ଗୋଟେ 3y ନେଇଯିବା। Okay, clear? ଦେନ୍ ଆମେ କ'ଣ କରିବା? ଦୁଇଟି ଯାକର ଆୟତନ ଯଦି ଅନୁପାତ କାଢ଼ିବା, ତ ପ୍ରଥମଟିର ଆୟତନ କ'ଣ କରିବା? ତ ଆୟତନ ସୂତ୍ର କ'ଣ ଅଛି? ପାଇ ଆର୍ ସ୍କୋୟାର ଏଚ୍। ତ ଏଠି ଆମେ କ'ଣ କରିବା? ତ ଏଠି ଲେଖିଦେବା ପାଇ, ଗୋଟେ ହେଲା କ'ଣ ସ୍ମଲ୍ ଆର୍ ସ୍କୋୟାର ଏଚ୍, ଆଉ ଗୋଟେ ନେଇଯିବା pi capital R square capital H। Okay, ଏବେ କ'ଣ କରିବା? ଯାର ତାର ଭ୍ୟାଲୁ ପକାଇବା। ତ ପ୍ରଥମ କଥା, ପାଇକୁ ପାଇ କ୍ୟାନସେଲ୍ ହେଇଯାଉଛି, ଏଠି ପାଇ କଥା ଉଠେଇବାନି। ଦେନ୍ ଆର୍ ସ୍କୋୟାର ଏଚ୍, ଆର୍ କ'ଣ ହେଲା? ତ ଗୋଟେ ହେଉଛି କେତେ? 2x। ତ ତାର ସ୍କୋୟାର କରିବା କେତେ ହେବ? 4x square ହେଇଯିବ ନା? 4x square Bai କେତେ ହେଲା? ଇଏ ହେଇଯିବ କେତେ? 3 ତିରିକି 9 ଏକ୍ସ ସ୍କୋୟାର ହେଇଗଲା ଇଏ। ବାସ୍, ଗୋଟେ ସରିଲା। ଦେନ୍ ତାପରେ ଏଚ୍ ଏଚ୍ କରିଦିଅ ପିଲାମାନେ। ଏଚ୍ କେତେ ଆସିଲା? 5y by 3y। ବାସ୍, ଏବେ କାଟାକାଟି କରିଦିଅ। ୱାଇକୁ ୱାଇ କ୍ୟାନସେଲ୍, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କ୍ୟାନସେଲ୍, ରହିଲା କେତେ ନା 4 ପଞ୍ଚା 20 ବାଇ 20 ବାଇ 9 ତିରିକି 27। କୋଉଠି ଅଛି ଦେଖ, 20 ବାଇ 27, 20 ବାଇ 27, ଅପସନ୍ 3 ହେବ କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଏକ ବୃତ୍ତଭୂମିକ ସରଳ ସିଲିଣ୍ଡରର ଭୂମିର ବ୍ୟାସ ଦିଆଗଲା 10। ଓକେ, ବ୍ୟାସ ଯଦି 10 ହେଉଛି, ତ ବ୍ୟାସାର୍ଦ୍ଧ 5 ପଳେଇ ଆସିବ। ଦେନ୍ ଉଚ୍ଚତା ଦିଆଗଲା 4। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚରାଯାଇଛି। ଓକେ, ତ ଏଇଠି ଆମେ କ'ଣ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର ଗୋଟେ ଫର୍ମୁଲା ଅଛି, 2 pi r into h plus r। ଏ ଫର୍ମୁଲାଟା ମନେ ରଖ ପିଲାମାନେ। ଓକେ, ତ ଏଇଠି ଆମେ କ'ଣ କରିବା? ଯାର ତାର ଭ୍ୟାଲୁ ପକାଇବା। ତ ଟୁକୁ ଟୁ ରହିଲା, ପାଇକୁ ପାଇ ରହିଲା, ଆର୍ କେତେ? ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ 5, ତ ପକାଇଦେବା 5 ହେବ। ଇଣ୍ଟୁ ଏଚ୍ କେତେ? ଏଚ୍ ପିଲାମାନେ 4 କୁହାଯାଇଛି ଏଠି, ଉଚ୍ଚତା 4 ବୋଲି, ପ୍ଲସ୍ ବ୍ୟାସାର୍ଦ୍ଧ କେତେ? ଆଉଥରେ 5 ପକାଇବା ଏଠି। ତ କେତେ ଆସିଲା ଦେଖ ଏଠି। ତ ଇଏ 5 4 କେତେ ହେଲା? 9 ହେଲା। ଦେନ୍ କେତେ? 5 ଦୁଗୁଣେ 10 ଇଏ, ତ 10 ଇଣ୍ଟୁ 9 କେତେ ହେଲା? 10 ଇଣ୍ଟୁ 9 90। ତ 90 ପାଇ ହେବ ଏଠି ଆନ୍ସର୍, 90 ପାଇ। କୋଉଠି ଅଛି ଦେଖ, 90 ପାଇ, 90 ପାଇ, 3 ନମ୍ବର ଅପସନ୍ 90 ପାଇ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 50 ନମ୍ବର। ବାସ୍, ଦେଖ ପିଲାମାନେ, କ'ଣ ଦେଇଛି 50 ନମ୍ବର କ୍ୱେଶ୍ଚିନ୍। ବାସ୍, ଏଟା ଟିକେ ଭଲ ଭାବରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ନିଦା ଧାତବ ସମଘନର ବାହୁର ଦୈର୍ଘ୍ୟ ଦିଆଗଲା 44। ଓକେ, ଭଲ ଭାବରେ ବୁଝ, ବାହୁର ଦୈର୍ଘ୍ୟ ହେଲା କେତେ? 44। ଏହାକୁ ତରଳାଇ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଗୋଲକରେ ପରିଣତ କରାଗଲା। ଓକେ, ତ ଆଚ୍ଛା, ଏବେ ଆମେ ଦେଖିବା କ'ଣ ସେ ପ୍ରଶ୍ନ ପଚାରିଛି, ଉତ୍ପନ୍ନ ଗୋଲକ ସଂଖ୍ୟା କେତେ? ମାନେ ଯେଉଁ ବଡ଼ ସମଘନ ଥିଲା, ତାକୁ ଯଦି ତରଳେଇକି ଆମେ ଛୋଟ ଛୋଟ ଗୋଲକ କରିବା, ତାହେଲେ କେତେଟା ଗୋଲକ ବାହାରିବ? ଇଏ ହେଉଛି ପ୍ରଶ୍ନ। ତ ଆମେ କ'ଣ କରିବା? ପ୍ରଥମେ ସମଘନର ଆୟତନ ବାହାର କରିଦେବା। ଓକେ, ତ ଆୟତନ କ'ଣ ହେଇଯିବ ଏଠି? ତ ଆୟତନ ହେଲା କେତେ? 44 ଇଣ୍ଟୁ 44 ଇଣ୍ଟୁ 44 ପକାଇଦେବା ଏଠି ଦେଖ। ତ ଯେହେତୁ ବାହୁ ଦୈର୍ଘ୍ୟ 44 ଅଛି, ତ ଆୟତନ କେତେ ହେଇଯିବ? 44 ଇଣ୍ଟୁ 44 ଇଣ୍ଟୁ 44। କ୍ଲିୟର ହେଇଗଲା? ବାସ୍, ବାଇ ତାପରେ କ'ଣ କରିବା? ତାପରେ ଯେଉଁ ନୂତନ ଯେଉଁ ଗୋଲକ ଆସିଲା, ତାର ଆୟତନ ପକାଇଦେବା। ତ ଗୋଲକର, ନିଦା ଗୋଲକର ଆୟତନ ଆମେ ସମସ୍ତେ ଜାଣିଛେ, 4 by 3 pi r cube। ତ ଏଠି ଆମେ ଲେଖିଦେବା କ'ଣ? 4 by 3 pi r cube, 4 by 3 into pi r cube। Pi କେତେ? ପାଇ ହେଲା 22 ବାଇ 7 ଦିଆହେଇଛି। ଓକେ, ଇଣ୍ଟୁ ତାପରେ ଆର୍ କ୍ୟୁ, ଆର୍ କ୍ୟୁ କେତେ? ଆର୍ ହେଲା 2, ତ 2ର ଘନ କରିଦିଅ ପିଲାମାନେ, 2 ଦୁଗୁଣେ 4, ଦୁଗୁଣେ 8 ପଳେଇ ଆସିଲା। କ୍ଲିୟର? ବାସ୍, ଏବେ ଆମେ ଆକୁ ଟିକେ କ'ଣ କରିବା? ସଜେଇ ଦେବା ପିଲାମାନେ। ସଜେଇ ଦିଅ, ଦେଖିନିଅ କ'ଣ ହେବ। ଇଏ 44 ଇଣ୍ଟୁ 44 ଇଣ୍ଟୁ 44 ରହିଲା। କ୍ଲିୟର? ଓକେ, ତାପରେ ଆମେ କ'ଣ କରିବା? ଏଠି ଇଣ୍ଟୁ କରିଦେବା। ଓକେ, ଇଣ୍ଟୁ କରିଦେବା। ଇଣ୍ଟୁ କଲେ କ'ଣ ହେଇଯିବ? ଓଲଟିଯିବ। 7 ତିରିକି 21 ପଳେଇ ଆସିଲା ଉପରକୁ।
7 ତିରିକି 21, ଏ ଯେଉଁ 7 3 21 ପଳେଇ ଆସିଲା ଉପରକୁ। ତାପରେ ତଳେ କ'ଣ ରହିଯିବ? ତଳେ ରହିଯିବ 4 ଇଣ୍ଟୁ 22 ଇଣ୍ଟୁ 8। କ'ଣ ରହିଲା ତଳେ ନା 4 ଇଣ୍ଟୁ 22 ଇଣ୍ଟୁ 8। ଭଲରେ ବୁଝ ପିଲାମାନେ। ଓକେ, ଏତିକି କାଟିଦିଅ, ବାସ୍ ବାସ୍। ଏବେ ଆମେ ଆକୁ କାଟାକାଟି କରିବା। ଦେଖ ପିଲାମାନେ, 22 ଏକ 22, 22 ଦୁଗୁଣେ 44, ଗୋଟେ କଟିଲା ପିଲାମାନେ। ଦେନ୍ 2 ଏକ 2, 2 ଦୁଗୁଣେ 4, ଇଏ ବି କଟିଲା। ଓକେ, ଦେନ୍ ତାପରେ କ'ଣ ଅଛି ଦେଖ, ଆକୁ 2 କରି କାଟିଲେ 2କୁ ଇଏ 22 ପଳେଇ ଆସିଲା ଇଏ, କ୍ଲିୟର। ତାପରେ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଆକୁ 4 କରି କାଟିବା, 4 ଦୁଗୁଣେ 8। ଓକେ, ତାପରେ ଇଏ କେତେ ପଳେଇ ଆସିବ? 4 ଏକ 4, 4 ଏକ 4, 11 ଆସିଲା। ଦେନ୍ ଆକୁ ଆଉଥରେ କାଟିବା, 2 କରି କାଟିଲେ କେତେ ହେବ? 2କୁ 11 ହେଲା। ଆଉ ତ ରହିଲା କ'ଣ ତାହେଲେ? 11 ଇଣ୍ଟୁ 11 ଇଣ୍ଟୁ 21, 11 ଇଣ୍ଟୁ 11 ଇଣ୍ଟୁ 21 ରହିଲା। ଆଚ୍ଛା, 11 ଇଣ୍ଟୁ 11 କେତେ? 121, ଏଇଟା ଆମେ ଜାଣିଛେ। ଦେନ୍ 121କୁ ବର୍ତ୍ତମାନ 21 ଗୁଣିବା, କେତେ ହେବ? 21 ଏକ 21, 21 ଦୁଗୁଣେ 42, 43 44 ହେବ, ଚାରି ହେଲା 4। ଦେନ୍ 21 ଏକ 21, 21 4 25। ତ କେତେ ଆସିଲା? 2541 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ 2541ଟି ଛୋଟ ଛୋଟ ଗୋଲକ ବାହାରିବ। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 51 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେ ପିଲାମାନେ। ନିମ୍ନ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମେ ଲିଖିତ, ଅର୍ଥାତ୍ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ତ ପ୍ରଶ୍ନ ପଚରା ହେଉଛି, ଯଦି ଦତ୍ତ ତଥ୍ୟର ମଧ୍ୟମା 24 ହୁଏ ତେବେ ଏକ୍ସର ମାନ କେତେ? ଆଚ୍ଛା, ଏଇଠି ଆମେ କ'ଣ କରିବା? ପ୍ରଥମେ ଦେଖିବା କେତେଟା ପଦ ଅଛି ଏଥିରେ। ଓକେ, 1, 2, 3, 4, 5, 6, 7, 8, 9, 10ଟା ଅଛି। ତ 10 ହେଲେ କ'ଣ ହେଲା? ଯୁଗ୍ମ ହେଲା। ତାର ଅର୍ଥ 10 ବାଇ 2 ହେଲେ କେତେ ହେଲା? 5 ଆସିଲା। ତାପରେ କ'ଣ କରିବା? 5 ପ୍ଲସ୍ 1 କେତେ? 6। ତାର ଅର୍ଥ ପଞ୍ଚମ ପଦ ଆଉ ଷଷ୍ଠ ପଦ ଏ ଦୁଇଟି ଯାକର ସମଷ୍ଟି କରିବା, ତାପରେ ବାଇ 2 କରିବା। ଓକେ, ତ ଦେଖ ଏଇଠି କ'ଣ ଆସିଲା? ତ ପଞ୍ଚମ ପଦ କେତେ? 21। ଷଷ୍ଠ ପଦ କେତେ? 2 ଏକ୍ସ ମାଇନସ୍ 13। ଏ ଦୁଇଟି ଯାକ ମିଶାଇଦେବା। ତ 21 ପ୍ଲସ୍ 2 ଏକ୍ସ ମାଇନସ୍ 13 ବାଇ 2 ଏତିକି କଲେ ତାର ମଧ୍ୟମା ବାହାରିବ, ଯେଉଁଟାକି ଅଲରେଡ଼ି ଦିଆହେଇଛି 24, ଇକ୍ୱାଲ୍ 24 ପକାଇଦେବା ଏଠି। ଦେନ୍ ତାପରେ କ'ଣ ହେବ ଦେଖ ପିଲାମାନେ, ତ ଏଠି 2 ଏକ୍ସକୁ 2 ଏକ୍ସ ରଖିଦେବା। ଦେନ୍ 21ରୁ 13 ଗଲେ କେତେ ରହିଲା? ଆଉ 8 ରହିଲା, ବାଇ 2। ଓକେ, is equal କେତେ ହେଲା? 24 ହେଇଗଲା ଏଠି। ଦେନ୍ ତାପରେ କ'ଣ କରିବା? ଏଇଠି ଆମେ 2 ଏକ୍ସ କମନ୍, 2 କମନ୍ କାଢ଼ିଦେବା। ତ 2 କମନ୍ କାଢ଼ିଲେ ରହିଲା କେତେ? X plus 4, clear. Then by 2, okay, is equal to କେତେ ନା is equal to 24। Okay, is equal 24 ଲେଖିଦେଉଛି ପିଲାମାନେ, 24। ଦେନ୍ ଦେଖ, 2 କି 2 କ୍ୟାନସଲ୍ ହେଲା ନା? ତ ଏକ୍ସ ପ୍ଲସ୍ 4 ଇକ୍ୱାଲ୍ 24। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେବ? 24 ମାଇନସ୍ 4 କରିଦିଅ, 20 ହେବ ଏଠି ଆନ୍ସର୍। ତ ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ? 20 ହେବ ଏଠି କରେକ୍ଟ ଆନ୍ସର୍। ଦେଖିନିଅ କୋଉଠି ଅଛି। ବାସ୍, ଏକ୍ସର ଭ୍ୟାଲୁ ଦେଖ ପିଲାମାନେ, 20 ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତ କ୍ୱେଶ୍ଚିନ୍ ଦିଆଯାଇଛି ଏଠି, ଯଦି ଦେଖ ପିଲାମାନେ, ଯଦି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର କେ ଗୁଣ। ଓକେ, ତ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଆମର କ'ଣ ଫର୍ମୁଲା ନା n into n plus 1। Okay, then ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଏନ୍ ସ୍କୋୟାର, ଯେଉଁଟାକି ସେ କହୁଛି କେ ଗୁଣ, ଅର୍ଥାତ୍ ଏଠି କେ ଏନ୍ ସ୍କୋୟାର ହେଲା, ଇକ୍ୱାଲ୍ କରିଦେବା ଏଠି, ବୁଝା ପଡ଼ୁଛି? ଦେନ୍ ଯେହେତୁ 20ଟି ସଂଖ୍ୟା କୁହାଯାଇଛି, ତ ଏଠି ଆମେ କ'ଣ କରିବା? ତ ଲେଖିଦେବା 20 ଇଣ୍ଟୁ 21 is equal to କେ କୁ କେ ରଖିଦେବା ଏଠି, ଏନ୍ ସ୍କୋୟାର ମାନେ କେତେ? 20 ଇଣ୍ଟୁ 20। ତ ଲେଖିଦେବା ଏଠି 20 ଇଣ୍ଟୁ 20। ବୁଝା ପଡ଼ୁଛି ଭଲ ଭାବରେ? ଏଠି କେ ର ମାନ କାଢ଼ିବାକୁ କୁହାଯାଇଛି। ଓକେ, ତ ଦେଖ ପିଲାମାନେ, ଏପଟୁ 20କୁ ଏପଟୁ 20 କଟିଗଲା। ଦେନ୍ ଏଇଟା ଅଛି କେ, ଏଇଟା ଅଛି 20। ତ 20 ଇଣ୍ଟୁ କେ ଇକ୍ୱାଲ୍ ଟୁ 21। ଦେନ୍ ଖାଲି କେ ଯଦି ଆମେ ଏଠି କାଢ଼ିବା, ତ ଇଏ କେତେ ହେଇଯିବ? 21 ବାଇ 20 ହେଇଯିବ ଆନ୍ସର୍। 21 ବାଇ 20 ହେବ ଏଠି କରେକ୍ଟ ଆନ୍ସର୍। ଦେଖିନିଅ କେଉଁଠି ଅଛି ଅପସନ୍, 21 ବାଇ 20। ବାସ୍, 21 ବାଇ 20 4 ନମ୍ବର ଅପସନ୍ ଅଛି। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବାସ୍, ଦେଖ ପିଲାମାନେ, କ'ଣ ଅଛି ଏଠି? 53 ନମ୍ବର କ୍ୱେଶ୍ଚିନ୍। ସେ ଦେଲା, ଦୁଇଟି ସର୍ବସମ ବୃତ୍ତର ଚାପ ନିଜ ନିଜ କେନ୍ଦ୍ରଠାରେ 60 ଡିଗ୍ରୀ 20 ଡିଗ୍ରୀ ପରିମିତ କୋଣ ଉତ୍ପନ୍ନ କରନ୍ତି। ଉକ୍ତ ଚାପ ଦ୍ୱାରା ଦୈର୍ଘ୍ୟର ଅନୁପାତ କେତେ ହେବ? ବାସ୍, ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ସେ କ'ଣ ଦେଇଛି? ପ୍ରଥମେ ଦୁଇଟା ବୃତ୍ତ ଦିଆଗଲା, ସର୍ବସମ ବୃତ୍ତ କଥା କୁହାଗଲା। ସର୍ବସମ ବୃତ୍ତ ମାନେ ବ୍ୟାସାର୍ଦ୍ଧ ସମାନ। ଓକେ, ତ ଏଠି କେନ୍ଦ୍ର ପାଖରେ ଗୋଟେ କ'ଣ କରୁଛି? 60 ଡିଗ୍ରୀ ଉତ୍ପନ୍ନ କରୁଛି, ଆଉ ଗୋଟେ 20 ଡିଗ୍ରୀ ଉତ୍ପନ୍ନ କରୁଛି। ଓକେ, ଇଏ ହେଲା କେତେ? 60 ଡିଗ୍ରୀ, ଇଏ ହେଲା 20 ଡିଗ୍ରୀ। ଦେନ୍ ଏବେ ଆମେ କ'ଣ କରିବା ତାହେଲେ? ଉକ୍ତ ଚାପ ଦ୍ୱାରା ଦୈର୍ଘ୍ୟର ଅନୁପାତ କୁହାଯାଇଛି। ଆଚ୍ଛା, ଚାପ ମାନେ କ'ଣ ଆସିଲା ଏଠି? ଉକ୍ତ ଚାପ ମାନେ ଏଲ୍। ତ ଏଲ୍ର ଆମେ ଫର୍ମୁଲା ଜାଣିଛେ କ'ଣ? ଏଲ୍ର ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଏଠି ଆମେ କ'ଣ କରିବା? ପ୍ରଥମେ ଏଇଟାରେ କାଟିଦେବା, ପ୍ରଥମଟାରେ କାଟିଦେବା। ଦେଖ, ଏଠି ଟିକେ କଲର୍ ଚେଞ୍ଜ କରୁଛି। ତ ପ୍ରଥମଟା ଯଦି କାଢ଼ିବା ଆମେ କ'ଣ ହେବ? ଥିଟା ବାଇ 180 କେତେ ହେଲା? 60 ବାଇ 180 ଇଣ୍ଟୁ ପାଇ ଆର୍। ଓକେ, ତ ପାଇ ଆର୍କୁ ପାଇ ଆର୍ ହିଁ ପକାଇଦେବା, ପାଇ ଆର୍। ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି 60କୁ 180 କାଟିଲେ କେତେ? 1 ବାଇ 3 ଆସିଲା। ତାର ଥି ପଳେଇ ଆସିଲା କେତେ? ପାଇ ଆର୍ ବାଇ 3। କେତେ ଆସିଲା ଇଏ? ପାଇ ଆର୍ ବାଇ 3। ଦେନ୍ ଏଇଟା ଯଦି ଆମେ ଦେଖିବା, ଏଇଟା ଯଦି ଦ୍ୱିତୀୟଟା ଦେଖିବା, ତ ଇଏ କ'ଣ ହେବ? ଥିଟା ବାଇ 180 ବୋଲେ କେତେ ହେଲା? 20 ବାଇ 180। ଓକେ, 20 ବାଇ 180 ଇଣ୍ଟୁ କ'ଣ? ପାଇ ଆର୍, ଇଣ୍ଟୁ ପାଇ ଆର୍। ଏଇଟା ଦେଖ, ଶୂନ ଶୂନ କଟିଲା, 2 ନୂଆ ହେଲା, ତାର ଅର୍ଥ ପାଇ ଆର୍ ବାଇ 9 ଆସିଲା। କେତେ ଆସିଲା ଏଇଟା? ପାଇ ଆର୍ ବାଇ 9। ତ କୋଶ୍ଚିନ୍ କ'ଣ ପଚରାଇଛି? ଏ ଦୁଇଟାର ଅନୁପାତ କେତେ ହେବ? ଓକେ, ଏ ଦୁଇଟି ଯାକର ଅନୁପାତ କେତେ ବୋଲି ଏଠି ପ୍ରଶ୍ନ ପଚରାଇଛି। ତ ଆମେ କ'ଣ କରିବା? ଏ ଦୁଇଟି ଯାକ ଅନୁପାତ କାଢ଼ିଦେବା। ପ୍ରଥମେ କ'ଣ ହେବ ଏଇଟା? ପାଇ ଆର୍ ବାଇ 3, ହରଣଟା ଗୁଣନ କଲେ କ'ଣ ହେବ? ଓଲଟିଯିବ, 9 ବାଇ ପାଇ ଆର୍ ହେଇଯିବ।
କ୍ଲିୟର? ତ ଦେଖ, ଏଠି ପାଇ ଆର୍କୁ ପାଇ ଆର୍ କ୍ୟାନସଲ୍ ହେଲା, 3 1 3, 3 3 9 କଟିଲା, ତ ରହିଲା କେତେ? 3:1 ରହିଲା। କେତେ? 3:1 ହେବ ଏଠି କରେକ୍ଟ ଆନ୍ସର୍। ଦେଖିନିଅ ଅପସନ୍ 3:1। ଦେଖ, ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବାସ୍, ନେକ୍ସଟ କ୍ୱେଶ୍ଚିନ୍, 54 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି ପ୍ରଶ୍ନ। ଦତ୍ତ ଚିତ୍ରରେ ଓ ହେଉଛି କେନ୍ଦ୍ର ବିଶିଷ୍ଟ ବ୍ୟାସ, ବ୍ୟାସ ହେଉଛି ଏଡି। ଦେନ୍ ଏଡିର ଦୈର୍ଘ୍ୟ ଦିଆଯାଇଛି 34, ଏ ବି ଅଛି 30, OC perpendicular on AB, then ଓସିର ଦୈର୍ଘ୍ୟ କେତେ? ଆଚ୍ଛା, ଏଇଠି ଦେଖ ପିଲାମାନେ, ଏ ବି ହେଲା କ'ଣ? ବ୍ୟାସ। ଏ ବି ଯଦି ବ୍ୟାସ ହେଉଛି, ତାହେଲେ ଏ ଓ ବ୍ୟାସାର୍ଦ୍ଧ କେତେ ହେବ? ଏଡି ଅଛି ଟୋଟାଲ୍ 34, 34 ଅଧା କରିଦିଅ, 17 ପଳେଇ ଆସିବ। ତ ଏଇଠି ଇଏ ପଳେଇ ଆସିଲା କେତେ? 17। ଓକେ, ଦେନ୍ ତାପରେ ଦେଖ, ଏଇଠି ଏ ବି କେତେ ଅଛି? ଏ ବି ଅଛି 30, ତାହେଲେ ଅଧା କରିଦିଅ, ଇଏ କେତେ ପଳେଇ ଆସିଲା? 15 ପଳେଇ ଆସିଲା। ତ ବର୍ତ୍ତମାନ ଦେଖ, ଏଠି ଏ ଓ ସି ବା ଏ ସି ଓ, ଇଏ କ'ଣ ହେଲା? ଗୋଟେ ସମକୋଣ ତ୍ରିଭୁଜ ହେଇଯାଉଛି ନା ନାହିଁ? ତ ଯାହାର କି କର୍ଣ୍ଣ ଦିଆଯାଇଛି 17, ଦେନ୍ ଭୂମି ଦିଆଯାଇଛି 15। ତ ଏଇଠି ଆମେ ଲମ୍ବଟା ବାହାର କରିବା। ତ ଲମ୍ବ ଇଏ କ'ଣ ହେଇଯିବ ପିଲାମାନେ? ତ ଲମ୍ବର ଫର୍ମୁଲା ପକାଇଦେବା। ଇଏ କ'ଣ ହେଇଯିବ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବର୍ଗମୂଳ କାଢ଼ିବା। ତା ଅର୍ଥ 17ର ସ୍କୋୟାର ମାଇନସ୍ 15ର ସ୍କୋୟାରର ବର୍ଗମୂଳ କାଢ଼ିବା ଏବେ। ତ ନେକ୍ସଟ ଦେଖ, ଆମେ କ'ଣ କରିବା ଏଇଠି? ବାସ୍, ଇଏ ଆମେ କ'ଣ କରିବା ଏଠି? A square minus B square ହେଲା, ତ ଫର୍ମୁଲା ପକାଇଦେବା A plus B into minus B। ତ 17 ପ୍ଲସ୍ 15 ଇଣ୍ଟୁ 17 ମାଇନସ୍ 15। ଏଇଟା ସର୍ଟକଟ୍ରେ ହେଇଯିବ ପିଲାମାନେ। ଓକେ, ତାର ବର୍ଗମୂଳ କାଢ଼ିବା। 17ରେ 15 ମିଶିଲେ କେତେ ହେଲା? 32। 32 ଇଣ୍ଟୁ କେତେ ହେଲା? 17 ମାଇନସ୍ 15, 2 ପଳେଇ ଆସିଲା। ତ 32 ଦୁଗୁଣା କେତେ ହେଲା? 64। ତ 64ର ବର୍ଗମୂଳ ହେଉଛି 8। 8 ହେବ ଏଠି କରେକ୍ଟ ଆନ୍ସର୍। ତ ଦେଖ ପିଲାମାନେ, 8 କୋଉଠି ଅଛି? 8 ସେମି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପ୍ରଶ୍ନ। ତ 55 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, ଦତ୍ତ ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ହେଲା ଓ। ଯଦି ଏ ଓ ବି 90, ଏ ଓ ବି ଏଇଟା କେନ୍ଦ୍ର ପାଖରେ ଅଛି 90 ଡିଗ୍ରୀ ପିଲାମାନେ। ଓକେ, ତାପରେ ଏ ବି ସି 30, ଏ ବି ସି, ଆଚ୍ଛା, ଏଇଟା ହେଉଛି 30। ଦେନ୍ ସେ କ୍ୱେଶ୍ଚିନ୍ ପଚାରିଛି ସି ଏ ବି କେତେ ହେବ? ସି ଏ ବି, ବାସ୍, ଏଇ କୋଣଟା ପଚରାଇଛି। ଆଚ୍ଛା, ଏଇଠି ଭଲ ଭାବରେ ବୁଝ ପିଲାମାନେ, ଏଇଟା ଯେହେତୁ କେନ୍ଦ୍ର ପାଖରେ 90 ହେଉଛି, ତାହେଲେ ଏଇ କୋଣଟା କେତେ ପଳେଇ ଆସିବ? 45 ପଳେଇ ଆସିଲା ନାହିଁ? ଅଧା ହେଲା, 45 ଡିଗ୍ରୀ ପଳେଇ ଆସିଲା। ଦେନ୍ ଦେଖ, ଏଇଟା ସେ ଅଲରେଡ଼ି ଦେଇଦେଇଛି 30, ଏଇଟା ସେ ଅଲରେଡ଼ି ଦେଇଦେଇଛି 30। ତ ଗୋଟେ ତ୍ରିଭୁଜର ଦୁଇଟା କୋଣ ହେଲା, ଦୁଇଟା କୋଣ ଦିଆଯାଇଛି, ତ ତୃତୀୟ କୋଣଟା କେତେ ହେବ? 45, ଇଏ 30 ମିଶି 75 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? 180ରୁ 75 ଫେଡ଼ିଦେବା। ତ 180ରୁ 75 ହେଲେ କେତେ ହେଲା? 105 ହେବ ଏଠି କରେକ୍ଟ ଆନ୍ସର୍। ତ 105, ଅପସନ୍ 2 ହେବ ଏଠି ଆନ୍ସର୍। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 56 ନମ୍ବର କ୍ୱେଶ୍ଚିନ୍। ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଟିକେ ଏଇଟା ମୋଡ଼ିଫାଇ କରିଛି କ୍ୱେଶ୍ଚିନ୍ଟାକୁ। ଓକେ, ଆକୁ ଟିକେ ଭଲ ଭାବରେ ଦେଖ। 56 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି କ'ଣ ଦେଖ ପିଲାମାନେ। ସେ ଦେଇଛି, ଦତ୍ତ ଚିତ୍ରରେ ଏ ବି ଓ ସି ଡି ଯଥାକ୍ରମେ କ'ଣ ଦେଇଛି ନା H1 ଓ H2 ଉଚ୍ଚତା ବିଶିଷ୍ଟ ଦୁଇଟି ଦୁର୍ଗକୁ ସୂଚାଏ। ଏସିର ମଧ୍ୟବିନ୍ଦୁ ହେଉଛି ଓ, ଏଇଟା ହେଲା ଓ। ଦେନ୍ ଯଦି ଓ ବିନ୍ଦୁରେ ଏ ବି ଓ ସି ଡି ଯଥାକ୍ରମେ 30 ଡିଗ୍ରୀ, 60 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ଦିଆଯାଇଛି ଚିତ୍ର ମାଧ୍ୟମରେ, ତାହେଲେ H1 ଆଉ H2ର ଅନୁପାତ ବାହାର କରିବା ପାଇଁ କୁହାଯାଇଛି ଏଥିରେ। ବାସ୍, ପ୍ରଥମେ ଆମେ କ'ଣ କରିବା? ଏଇଠି ଭଲ ଦେଖ, ଏଇ ଯେଉଁ ବି ଏ ଓ ଏ ତ୍ରିଭୁଜଟା ଦେଖ, ଏଇଠି ଆମେ କ'ଣ କରିବା? ଏଠି ଟେନ୍ ଥିଟା ପକାଇବା, ଟେନ୍ 30 ଡିଗ୍ରୀ ଆର ଭ୍ୟାଲ୍ୟୁ ପକାଇବା ଏଇଠି। ଦେନ୍ ଏପଟ ସାଇଡ଼୍ ଯେଉଁ ଅଛି ଏଇ ତ୍ରିଭୁଜ, ଇଏ ମଧ୍ୟ ଗୋଟେ ସମକୋଣ ତ୍ରିଭୁଜ, ଏଠି ଟେନ୍ 60 ଡିଗ୍ରୀର ଭ୍ୟାଲ୍ୟୁ ପକାଇବା, ଯାହାଦ୍ୱାରା କି ଆନ୍ସର୍ ପଳାଇ ଆସିବ। ଓକେ, ତ ପ୍ରଥମେ ଆମେ କ'ଣ କରିବା? ଟେନ୍ 30 କାଢ଼ିଦେବା ଏଠି। ଓକେ, ତ ଟେନ୍ 30, ତ ଟେନ୍ 30ର ଭ୍ୟାଲ୍ୟୁ ଆମେ ଜାଣିଛେ 1/√3। ଓକେ, 1/√3। ତ ଏଇଠି କ'ଣ ଯିବ? ତ ଟେନ୍ 30 ଯଦି ଆମେ କାଢ଼ିବା, ତାର ଅପୋଜିଟ୍ ସାଇଡ଼୍ କି ଅଛି? H1। ତାର ଅର୍ଥ H1 ବାଇ ବେସ୍ଟା କେତେ ଅଛି? ବେସ୍ଟା ଧରିନିଅ ମନେକର ଏକ୍ସ ନେବା। ତ ଇଏ ଯଦି ଏକ୍ସ ହେବ, ଇଏ ବି ଏକ୍ସ ହେବ। ତ ମନେକର ଆମେ ଏକ୍ସ ପକାଇଦେବା ଏଠି। ଓକେ, is equal ଇଏ କେତେ ହେଲା? 1/√3 ହେଇଗଲା। ଓକେ, ତ ଯଦି ଆମେ ଏଠି ଏକ୍ସଟା ବାହାର କରିବା, ତ ଏକ୍ସ ଇଏ କେତେ ପଳେଇ ଆସିଲା? କେତେ? H1 √3 ପଳେଇ ଆସିଲା। H1 √3, H1 √3 ଏତିକି ଆସିଲା। ଓକେ, ଏଇଠୁ କେତେ ପଳେଇ ଆସିଲା? H1 √3। ମନେ ରଖ ପିଲାମାନେ, ଏଇଟା ଆସିଲା କେତେ? H1 √3 ପଳେଇ ଆସିଲା ବେସ୍ଟା। ଦେନ୍ ଏପଟେ ଦେଖିବା, ଯଦି ଏଇ ତ୍ରିଭୁଜଟା ଦେଖିବା, ଆଉ ଥରେ ଆମେ କ'ଣ କରିବା? ଟେନ୍ 60 ପକାଇବା ଏଠି। ଟେନ୍ 60 ଆଉଥରେ ଫର୍ମୁଲା ପକାଇବା। ତ ଟେନ୍ 60 କେତେ ହେଲା? √3। ବୁଝା ପଡ଼ୁଛି କ୍ଲିୟରଲି? ଟେନ୍ 60 କେତେ ହେଲା? √3। ତ ଏଇଠି ଆମେ କ'ଣ କରିବା? ଆଉଥରେ ଆର ମଧ୍ୟ ପକାଇଦେବା କେତେ? ଇଏ H2। ତ ଲେଖିଦେବା H2 Bai ବେସ୍ଟା କେତେ? ଆମେ ଏପଟ ସାଇଡ଼୍ ଏକ୍ସ, ଏପଟ ସାଇଡ଼୍ ବି ଏକ୍ସ ନେଇଛେ, ତ ଏକ୍ସ ପକାଇଦେବା। Is equal to ଇଏ କେତେ ହେଲା ଦେଖ ପିଲାମାନେ। ତ ଏଠି ଇଏ ପଳେଇ ଆସିଲା କେତେ? √3କୁ √3 ଲେଖିଦେବା ଏଠି। ଓକେ, ଦେନ୍ ଯଦି ଆମେ ଏଠି ଏକ୍ସର ଭ୍ୟାଲୁଟା କାଢ଼ିବା, ତ ଏକ୍ସ is equal ଇଏ କେତେ ହେଇଯିବ? H2 by √3 ହେଇଯିବ। ଇଏ କେତେ ହେଇଯିବ? H2 by √3। ବୁଝା ପଡ଼ିଲା କ୍ଲିୟରଲି? ଯେଉଁଟାକି ଏକ୍ସର ଭ୍ୟାଲୁ ପୂର୍ବରୁ ଆସିଥିଲା କେତେ? H into √3 ଆସିଥିଲା ନା ନାଇଁ? ବେସ୍ଟା ଆସିଥିଲା। ତ ଏଇଟା ମଧ୍ୟ ଆସିଲା କେତେ? H2 by √3। ତାର ଅର୍ଥ ଏ ଦୁଇଟି ଯାକ ସେମ୍ ଆସୁଛି ନା ନାଇଁ? ଏଇଟାର ଭ୍ୟାଲୁ ସେତିକି, ଏଇଟା ଭ୍ୟାଲୁ ସେତିକି, ସମାନ କୁହାଯାଇଛି। ତେଣୁ ଏଠି ଆମେ କ'ଣ ଲେଖିବା? ଭଲ ଦେଖ ପିଲାମାନେ। ବାସ୍, ଏଇଠୁ ଆମେ କନଫର୍ମ କ'ଣ ହେଲେ ନା H1 √3 is equal to କ'ଣ ଜଣା ପଡ଼ିଲା ନା H2 by √3। ଭଲ ଭାବରେ ବୁଝା ପଡ଼ିଲା ପିଲାମାନେ?
ତ ଆମର ଟାର୍ଗେଟ୍ ହେଉଛି ପିଲାମାନେ କ'ଣ ନା h1 by h2। Question ପଚରାଯାଇଛି ଆମର h1 by h2। ତ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି? H1 root 3 ଅଛି। ତ ଆକୁ କ'ଣ କଲେ ଇଏ h1 by h2 ହେବ? ବାସ୍, ଏବେ ଦେଖ ପିଲାମାନେ, ଆମେ କ'ଣ କରିବା ଏଠି ବାଇ ଏଇଠି କ'ଣ କରିଦେବା? H2 root 3 divide କରିଦେବା। କ୍ଲିୟର? ତ ସେମିତି ଏପଟେ ମଧ୍ୟ ଆମେ କ'ଣ କରିବା? H2 root 3 divide କରିବା। ତ into 1 by h2 root 3। Clear? Then ଦେଖ ପିଲାମାନେ, ଏପଟେ ରୁଟ୍ 3କୁ ରୁଟ୍ 3 କ୍ୟାନସେଲ୍, H2କୁ H2 cancel। ଦେନ୍ ରହିଲା କେତେ ନା 1 by root 3 into root 3 କେତେ? 3। ତାର ଅର୍ଥ ଆସିଲା କେତେ ନା h1 by h2 equal to 1 by root 3। ବୁଝା ପଡ଼ିଲା କ୍ଲିୟରଲି? ଯେଉଁମାନଙ୍କୁ ବୁଝିଲାନି, ପୁଣି ଆଉଥରେ ଭିଡ଼ିଓକୁ ବ୍ୟାକ୍ କର, ଆଉଥରେ ଦେଖିଦିଅ, ବୁଝା ପଡ଼ିଯିବ। ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା ଆଉଥରେ ନେକ୍ସଟ କ୍ୱେଶ୍ଚିନ୍। ଓକେ, 57 number question ଦେଖିନିଅ ପିଲାମାନେ। କ୍ୱେଶ୍ଚିନ୍ 57 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଯଦି ଏକ ଘଟଣା ଇ ନ ଘଟିବାର ସମ୍ଭାବ୍ୟତାକୁ ପି ଇ ଡ୍ୟାସ୍କୁ ସୂଚିତ କରାଯାଏ, ତାହେଲେ ଆର୍ ଭିତରୁ କେଉଁଟା ହେବ ପିଲାମାନେ? ଏଇଟା ଡାଇରେକ୍ଟ ଫର୍ମୁଲା ପଳାଇ ଅଛି ପିଲାମାନେ, ଏଇଟା ବହିରେ ଅଛି ତୁମର। ଓକେ, ଫାର୍ଷ୍ଟ ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? ତ କ୍ୱେଶ୍ଚିନ୍ ଅଛି 58 ନମ୍ବର। ତ ଉପରେ ଦିଆଯାଇଥିବା ସାରଣୀର ଅନ୍ତର୍ଗତ ତଥା ଗରିଷ୍ଠକ ପଚରାଯାଇଛି। ଗରିଷ୍ଠ କ'ଣ ନା ଯାହାର ବାରମ୍ବାରତା ଅଧିକା ଥିବ ସେ ହେଲା ଗରିଷ୍ଠକ। ଦେଖ ପିଲାମାନେ, ଏଠି 13 ସବୁଠୁ ଅଧିକା ଅଛି। ଓକେ, କାହାର ନା 138ର। ତ 138ର କ'ଣ ହେବ ଏଠି ଗରିଷ୍ଠକ ହେବ। 138 ହିଁ ସବୁଠାରୁ ଗରିଷ୍ଠକ, କାହିଁକିନା 138 କ'ଣ ସବୁଠାରୁ ଅଧିକା ଥର ବାରମ୍ବାରତା 13 ଥର ଅଛି, ତେଣୁ 138 ହେବ ଏଠି ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 10 ଜଣ ଶିକ୍ଷାର୍ଥୀ ପାଇଥିବା ନମ୍ବରର ମାଧ୍ୟମାନ 32 ଓ ଅନ୍ୟ 5 ଜଣ ଶିକ୍ଷାର୍ଥୀ ପାଇଥିବା ମାଧ୍ୟମାନ ହେଉଛି 35 ହେଲେ ପୂର୍ବୋକ୍ତ 15 ଜଣ ଯାକ ଶିକ୍ଷାର୍ଥୀ ପାଇଥିବା ନମ୍ବର ହାରାହାରି କେତେ ହେବ? ଆଚ୍ଛା, ଭଲରେ ବୁଝ ପିଲାମାନେ, 10 ଜଣଙ୍କର ମାଧ୍ୟମାନ ହେଉଛି 32 ହେଲେ ଟୋଟାଲ୍ ସେମାନଙ୍କର ସବୁ ଯାକ ମାର୍କ ମିଶାଇଲେ କେତେ ହେବ? ତ 32 ଇଣ୍ଟୁ 10 କରିଦିଅ, କେତେ ଆସିଲା? 320 ପଳେଇ ଆସିଲା, 320। ଦେନ୍ 5 ଜଣର ହେଉଛି କେତେ? 35। ତ 35କୁ 5 ଗୁଣି ଦିଅ ପିଲାମାନେ, କେତେ ହେଲା? ତ 5 ପଞ୍ଚା 25, 5 ହେଲା 2, ତାପରେ 5 ତିରିକି 15, 15 2 17, କେତେ ଆସିଲା? 175। ବୁଝା ପଡ଼ୁଛି କ୍ଲିୟରଲି? ଓକେ, 5 ପଞ୍ଚା 25, 5 ତିରି 15, 2 17, ବାସ୍ ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଦୁଇଟା ଯାକୁ ମିଶାଇ ଦେବା ପିଲାମାନେ। ତ 320ରେ ଇଏ 175 ମିଶାଇ ଦିଅ, କେତେ ହେଲା ଦେଖ। ଇଏ ଆସିଲା କେତେ? 5 7 2 9 3 1 4, 495 ହେଲା। ଏଇଟା କେତେଟା ପିଲାର ନା ଟୋଟାଲ୍ 15ଟା ପିଲାର। ତାକୁ କ'ଣ କରିବା ବର୍ତ୍ତମାନ? 15 ଡିଭାଇଡ଼ କରିବା। ତ 15 ଡିଭାଇଡ଼ କରିବା କେତେ ହେବ ଦେଖ। 15 ତିରିକି 45, 3ରେ କଟିଲା ଇଏ, 15 ତିରିକି 45, ରହିଲା କେତେ ଆଉ 4, ଆଉ ଥରେ 45, ଦେନ୍ ଆଉ ଥରେ 15 ତିରିକି 45, ତ 33 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତ 33 ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଯାହା ହଉ ସବୁ ଯାକ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଦେଲେ, ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିଦେବା। ଦେଖ ପିଲାମାନେ, 60 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଥଳିରେ ଚାରି ଗୋଟି ନାଲି ବଲ୍ ଅଛି, ପାଞ୍ଚଟା ସବୁଜ ବଲ୍ ଅଛି, ଛଅଟା ନୀଳ ବଲ୍ ଅଛି। ଥଳି ମଧ୍ୟରୁ ଯଦୃଚ୍ଛା ଗୋଟିଏ ବଲ୍ ବାହାର କରିବାକୁ ପଡ଼ିବ। ବାହାର କରାଯାଇଥିବା ବଲ୍ଟି ସବୁଜ ନ ହେବାର ସମ୍ଭାବ୍ୟତା, ସବୁଜ ନ ହେବାର, ତାର ଅର୍ଥ ସବୁଜ ନ ହେବାର ମାନେ କ'ଣ? ଏ ତ ନାଲି ହେଇଥିବ ନଚେତ ନୀଳ ହେଇଥିବ। ତ ନାଲି କେତେଟା ଅଛି, ନୀଳ କେତେଟା ଅଛି ଦେଖ। ନାଲି ଅଛି ଚାରିଟା, ନୀଳ ଅଛି ଛଅଟା, ତାର ଅର୍ଥ 6 4 10, ତ 10ଟା। ଟୋଟାଲ୍ କେତେଟା ତା ଭିତରୁ? ଟୋଟାଲ୍ ହେଉଛି 4 5 9 ହେଲା, 9 6 15, ବାସ୍ 10 ବାଇ 15 ହେବ ଏଠି ଆନ୍ସର୍। କାଟିଦେ ପିଲାମାନେ, 5 ଦୁଗୁଣେ 10, 5 3 15, ତ 2 ବାଇ 3 ହେବ ଏଠି ଆନ୍ସର୍, ଅପସନ୍ 2। ବୁଝା ପଡ଼ିଲା କ୍ଲିୟରଲି? ତ ବର୍ତ୍ତମାନ ଆମେ 60ରୁ 60 ଯାଏ କ୍ୱେଶ୍ଚିନ୍ ସଲ୍ଭ କରିଦେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଆଗକୁ ଏ ପ୍ରକାର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଣିବା ପାଇଁ ଚାହୁଁଛି। ଓକେ, ଖୁବ୍ ଶୀଘ୍ର ଆମେ ଜ୍ୟାମିତି ବିଭାଗର ଆମର ବୃତ୍ତର ସ୍ପର୍ଶକ ପାଠଟିର ମୁଁ ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଣିବି।